ବିଗତ ଦିନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷ୍ମୀ ବସ୍ ସେବା ଗୋଟେ କରାଯାଇଥିଲା ଏବଂ କଲର୍ ବି ମଧ୍ୟ ନିର୍ଦ୍ଦିଷ୍ଟ କରାଯାଇଥିଲା, ଯାହାକି ସବୁଜ ରଙ୍ଗ। ତେବେ ସରକାର ମଧ୍ୟ ପରିବର୍ତ୍ତନ ହୋଇଛି ଇତିମଧ୍ୟରେ ଏବଂ ପରିବର୍ତ୍ତନ ହେବା ପରେ ପରେ ବସ୍ର ଯେଉଁ ରଙ୍ଗକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଉଛି, ଯାହାକି ଗେରୁଆ ରଙ୍ଗକୁ ମଧ୍ୟ ତାକୁ ପରିବର୍ତ୍ତନ କରାଯାଉଛି ଏବଂ କିଛି କିଛି ବସ୍ ମଧ୍ୟ ଗେରୁଆରେ ପରିବର୍ତ୍ତନ ହୋଇଗଲାଣି। ବର୍ତ୍ତମାନ ସେମାନେ ଅଦ୍ୟାବଧି ତାଙ୍କର ପେଣ୍ଟରମାନେ ସେମାନେ ବସ୍ର କାର୍ଯ୍ୟକୁ ଜାରି ରଖିଛନ୍ତି। ତେବେ ଆମେ ଉପସ୍ଥିତ ଅଛୁ, ମହଜୁଦ ଅଛୁ ଢେଙ୍କାନାଳ RTO, ଯିଏକି ଇଞ୍ଜିନିୟର ପ୍ରଣୟ କୁମାର ମିଶ୍ର। ଏ ବାବଦରେ ଆମେ ପୁରା ସବିଶେଷ ଆଲୋଚନା କରିବା। ସାର୍, କ'ଣ କହିବେ? ବର୍ତ୍ତମାନ ଆମେ ଦେଖୁଛୁ ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ଲକ୍ଷ୍ମୀ ବସ୍ ସେବା ଯେଉଁ ରହିଥିଲା, ସେ ପରିବର୍ତ୍ତନ ବର୍ତ୍ତମାନ ନାଁ ହେଇଯାଇଛି ମୁଖ୍ୟମନ୍ତ୍ରୀ ବସ୍ ସେବା। ପୁଣି ତା'ର କଲର୍କୁ ବର୍ତ୍ତମାନ ପରିବର୍ତ୍ତନ କରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଆ ବାବଦରେ କ'ଣ ଆପଣଙ୍କ ପାଖରେ କିଛି ଖବର ଅଛି?
ଆପଣମାନେ ଜଣେଇଲା ପରେ ମୁଁ ଏଟାକୁ ନିଶ୍ଚୟ ପଚାରିବି। ବୁଝିଲା ପରେ ମୁଁ ହିଁ କହିପାରିବି କ'ଣ ଆକ୍ଚୁଆଲି କେଉଁଠୁ ଅର୍ଡ଼ର ଆସିଛି, କ'ଣ ଆସିଛି, ସେଇଟା ଜିନିଷଟା ମୁଁ କହିପାରିବି।
ତ ସେ ନୂଆ ସରକାର ବର୍ତ୍ତମାନ ଆସିଛନ୍ତି, ବିଭିନ୍ନ ପ୍ରକାର ପରିବର୍ତ୍ତନର ଦୃଶ୍ୟ ସାମ୍ନାକୁ ଆସୁଛି। ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ଯେଉଁଭଳିଆ ବସ୍ ମାନ ରହିଛି, କଲର୍କୁ ପରିବର୍ତ୍ତନ କରାଯାଉଛି। ଆପଣ କିଛି ସେହି ସ୍ଥାନକୁ ଭିଜିଟ୍ କରିଥିଲେ, ଯାହାକି ଆପଣ RTO ଏପଟେ OSRTC, ଆପଣ ଯଦି ଆପଣଙ୍କର ଅଗୋଚର ଅଛି, ଯାହାକି ଆପଣ କୌଣସି ପ୍ରକାର ତଥ୍ୟ ଆପଣଙ୍କ ପାଖରେ ନାହିଁ, OSRTC ପକ୍ଷରୁ କିଛି ଆପଣଙ୍କ ତଥ୍ୟ ରହିଛି କି?
ନାଇଁ, OSRTC ପାଖରୁ ମୋ ପାଖରେ କୌଣସି ତଥ୍ୟ ନାହିଁ। ସିଏ ହିଁ ତାଙ୍କର GM ଯିଏ ଅଛନ୍ତି ଏଠିକାର, ସିଏ ହିଁ ଆପଣଙ୍କୁ ଜଣାଇ ପାରିବେ। ପ୍ରକୃତରେ ତାଙ୍କୁ କିଛି ଆସିଥିବ ଯଦି, କିଛି ଚିଠି ଆସିଥିବ କି ଯାହା ବି, ତାଙ୍କୁ ସିଏ ହିଁ କହିପାରିବେ ପ୍ରକୃତ କଥା।
ତେବେ ଗୋଟେ ହଠାତ୍ ଏଭଳି ସଡ଼ନ୍ ଗୋଟେ ଆକ୍ସନ୍ ନିଆଯାଇଛି ଗୋଟେ ସରକାରଙ୍କ ଯେଉଁ ବସ୍ ସେବାକୁ ନେଇ, ଏଭଳି କେମିତି ଦେଖୁଛନ୍ତି? ଏଭଳିଆ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ଖୋଦ୍ ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ, ଆପଣ କେମିତି ଦେଖୁଛନ୍ତି ଏଭଳିଆ ପରିସ୍ଥିତି?
ସେଇଟା ତାଙ୍କୁ ହିଁ ପଚାରିଲେ ସେ କହିପାରିବେ ଯେ ସେ କାହିଁକି ସେ ଚେଞ୍ଜ କରିଛନ୍ତି, କଲର୍ ଚେଞ୍ଜ କରିଛନ୍ତି, କ'ଣ କରିଛନ୍ତି, ସେ ହିଁ କହିପାରିବେ।
ତେବେ ଆପଣ ବସ୍ ଷ୍ଟାଣ୍ଡକୁ ଅନୁଧ୍ୟାନ କରିଥିଲେ ନା ନାହିଁ?
ନାଇଁ, ବର୍ତ୍ତମାନ
ତ ଆପଣ କ'ଣ ସେମାନଙ୍କୁ କ'ଣ ରିପୋର୍ଟ ତଲବ ମାଗିବେ କି କ'ଣ, ଏମିତି କିଛି ଅଛି କି ଆପଣଙ୍କର?
ନାଇଁ, ସେ ତାଙ୍କୁ ତ ନିଶ୍ଚୟ ମୁଁ ପଚାରିବି, ପଚାରିକି ବୁଝିବି କ'ଣ ହେଇଛି କ'ଣ ନାହିଁ, ଆଉ ସେ ଦେଲା ପରେ ମୁଁ ଯାହା ଆପଣମାନଙ୍କୁ ଜଣାଇ ପାରିବି।
ତେବେ ସମୁଦାୟ ଯେତେବେଳେ ବିଗତ ସରକାରଙ୍କର ଏଭଳିଆ ଯୋଜନା ଥିଲା, କେତେ ବସ୍ ସେଥିରେ ସାମିଲ ହୋଇଛି? ଲକ୍ଷ୍ମୀ ବସ୍ ଢେଙ୍କାନାଳ ବସ୍ ଷ୍ଟାଣ୍ଡ ଯେମିତି ଗଡ଼ୁଛି, ଏଭଳିଆ ବର୍ତ୍ତମାନ ମହଜୁଦ ରହିଛି ଢେଙ୍କାନାଳ ବସ୍ ଷ୍ଟାଣ୍ଡ, କେତେ ସଂଖ୍ୟକ ବସ୍ ଆପଣଙ୍କର ରହିଛି ରେକର୍ଡ଼ଭୁକ୍ତ?
ମୋର ଯାହା ମନେ ପଡ଼ୁଛି 55ଟା ବସ୍ ଟୋଟାଲ୍ ଅଛି, 55 ବସ୍ଟା। ଆଉ ତଥାପି ରେକର୍ଡ଼ ଦେଖିଲା ପରେ ହିଁ ମୁଁ ଠିକ୍ ଭାବେ କହିପାରିବି।
ତେବେ ଆମେ ମୋଟାମୋଟି ଭାବେ ଆଲୋଚନା କରୁଥିଲୁ, ଯିଏକି RTO officer ରହିଛନ୍ତି। ଆମେ RTO କାର୍ଯ୍ୟାଳୟ ପରିସରରେ ମଧ୍ୟ ଉପସ୍ଥିତ ଅଛୁ, ସବିଶେଷ ଆଲୋଚନା କରୁଥିଲୁ RTOଙ୍କ ସହ। ତେବେ ଏ ବାବଦରେ ତାଙ୍କ ପାଖରେ କୌଣସି ପ୍ରକାର ତଥ୍ୟ ନାହିଁ। ତେବେ ନିଶ୍ଚିତ ରୂପେ ଗୋଟେ ଢେଙ୍କାନାଳ ସହରବାସୀ ତଥା ଯେଉଁ ଯାତ୍ରୀମାନେ ରହିଛନ୍ତି, ତାଙ୍କ ଭିତରେ ମଧ୍ୟ ଏକ ନୂଆ ସେମାନେ ଦେଖୁଛନ୍ତି ବୋଲି ଯାହା ସାଧାରଣରେ ଅନୁଭବ କରୁଛନ୍ତି। ଢେଙ୍କାନାଳ RTO office କାର୍ଯ୍ୟାଳୟ ପରିସରରୁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍।